ସ୍ଵର୍ଣପଦକ ହାସଲ କରିଥିବା ଖ୍ୟାତନାମା ଭାରୋତ୍ତୋଳନକାରୀ ତଥା ପୋଲିସ ଡିଏସ୍ପି ଭାବେ କାର୍ଯ୍ୟରତ କେ ରବିକୁମାର ଓ ମହିଳା କନେଷ୍ଟବଳ ମିନତୀ ଦାସଙ୍କୁ ଶନିବାର ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବଡି ବିଲ୍ଡିଂ ସ୍ୱର୍ଣ୍ଣପଦକ ପାଇଥିବା ଜିତେଶ ଦାସ ଓ ଅନ୍ୟାନ୍ୟ କ୍ରୀଡ଼ାରେ ଅଂଶଗ୍ରହଣ କରିବା ପୋଲିସ କର୍ମଚାରୀଙ୍କୁ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ପୁଷ୍ପଗୁଚ୍ଛ ଉପହାର ପ୍ରଦାନ କରିବା ସହ ସମ୍ବର୍ଦ୍ଧିତ କରିବା ସହ ଆଗାମୀ ଦିନରେ କିପରି ଅଧିକରୁ ଅଧିକ ସଫଳତା ହାସଲ କରିବେ ସେଥିପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ SP Prabhat Routray, SDPO Bishnu Prasad Pati, DSP Ajay Mishra, DSP JK ପଟ୍ଟନାୟକଙ୍କ ସମେତ ବହୁ ଥାନା ଅଧିକାରୀ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦେଖନ୍ତୁ, ବ୍ରହ୍ମପୁର ପୋଲିସ ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ। ଆମର ଡିଏସ୍ପି ଯେ ବ୍ରହ୍ମପୁର ପୋଲିସରେ ଡିଏସ୍ପି ଅଛନ୍ତି କେ ରବି କୁମାର, ସେ ସର୍ବଭାରତୀୟ ପୋଲିସ ଗେମ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଏବଂ ସର୍ବଭାରତୀୟ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ମଧ୍ୟ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ତତ୍ ସଙ୍ଗେ ସଙ୍ଗେ ଗଞ୍ଜାମ ଜିଲ୍ଲାର ଜିତେଶ, କନଷ୍ଟେବଲ ଜିତେଶ ଦାସ, ସେ ବି ପୋଲିସ ଗେମ୍ସରେ ଗୋଲ୍ଡ ମେଡ଼ାଲ ହାସଲ କରିଥିଲେ ଏବଂ ଆମର ଆଉ ଜଣେ ଲେଡି କନଷ୍ଟେବଲ ମିନତୀ ଦାସ, ସେ ମଧ୍ୟ ସିଲଭର ମେଡ଼ାଲ ହାସଲ କରିଥିଲେ। ତ ତାଙ୍କୁ ସେମାନେ ଗୌରବ ଗର୍ବ ଆଣିଛନ୍ତି ବ୍ରହ୍ମପୁର ପୋଲିସ ପାଇଁ। ତ ସେଥିପାଇଁ ଆମେ ଆଜି ତାଙ୍କୁ ସମ୍ମାନିତ କରିଥିଲୁ।
ସର୍ବପ୍ରଥମେ ମୁଁ ଓଡ଼ିଶା ପୋଲିସର ଫ୍ୟାମିଲିକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆଉ ସ୍ପେଶାଲି ବ୍ରହ୍ମପୁର ପୋଲିସକୁ ଆଉ ଏସ୍ ପି ସାର୍ଙ୍କୁ କି ଆମର ଯେତିକି ସବୁ ଖେଳାଳିମାନେ ଯାଇଥିଲେ, ତା ସହିତ ମୋତେ ବି ଏଇଠି ସମ୍ବର୍ଦ୍ଧନା କଲେ ଆଉ ମୁଁ ତାଙ୍କୁ ବହୁତ ବହୁତ ହୃଦୟ ସହିତ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏମିତି ମାନେ ସବୁ ଆମର ଯେଉଁମାନେ ଡାଇରେକ୍ଟ ସ୍ପୋର୍ଟସରେ ଯେଉଁମାନେ ଭର୍ତ୍ତି ହେଇଛନ୍ତି, ସେମାନଙ୍କୁ ଯେଉଁ ପ୍ରକାର ଏଇଠି ସପୋର୍ଟ ମିଳୁଛି, ମାନେ ସ୍ପେଶାଲି ସାର୍ ଯେଉଁ ଆମମାନଙ୍କୁ ଟ୍ରେନିଂକୁ ନେଇକି, ଡ୍ୟୁଟିକୁ ନେଇକି ଯେଉଁ ଆମକୁ ରିଲିଫ୍ କରିଛନ୍ତି, ତାକୁ ପାଇଁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ଆଗାମୀ ଦିନରେ ବି ଏମିତି କିଛି କମ୍ପିଟିସନ୍ସ ଯେଉଁ ହେବାକୁ ଯାଉଛି, ସେଥିରେ ବି ଆମ ପିଲାମାନେ ସବୁ ଭଲ କରିବେ ଆଉ ମୁଁ ବି କେମିତି ମୋର ଆଗକୁ ଯେଉଁ କମିଂ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ଅଛି, ସେଥିରେ କେମିତି ଭଲ କରିକିରି ପୁଣି ଓଡ଼ିଶା ପୋଲିସର ନାଁ ଆଉ ଓଡ଼ିଶାର କେମିତି ନାଁ କରିବି ବୋଲି ମୁଁ ଟାର୍ଗେଟ୍ ରଖି ଆଗକୁ ବଢ଼ୁଛି।